ପକ୍କା ସଡ଼କ ଉପରେ ଆଣ୍ଠୁ ଉଚ୍ଚର ପାଣି, ଯାତାୟାତରେ ବାଧାପ୍ରାପ୍ତ ହେଉଛି। ମୁଖ୍ୟ ରାସ୍ତାରେ ଧାରଣାରେ ବସିଛନ୍ତି ଦେଉଳା ପଞ୍ଚାୟତବାସୀ। ଦୀର୍ଘ 5 ବର୍ଷ ଧରି ରାସ୍ତାରେ ପାଣି ଜମି ରହୁଥିବା ବେଳେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର ସମାଧାନ ନ ହେବାରୁ ଗ୍ରାମ ତରଫରୁ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଦେଉଳା ଗ୍ରାମର ପକ୍କା ସଡ଼କ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଖେଳୁଛି। ମୁଖ୍ୟ ରାସ୍ତାରେ ଅସରାଏ ବର୍ଷା ହେଲେ ପାଣିର ସୁଅ ଛୁଟେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମସ୍ୟାର କୌଣସି ସମାଧାନ ମଧ୍ୟ ହୋଇନି। ସେହି ମୁଖ୍ୟ ରାସ୍ତା ଦେଇ ଛାତ୍ରଛାତ୍ରୀମାନେ କଲେଜ, ହାଇସ୍କୁଲ, ପ୍ରାଥମିକ ବିଦ୍ୟାଳୟ, ଅଙ୍ଗନବାଡ଼ି ଏବଂ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସେହି ରାସ୍ତା ଦେଇ ଯାତାୟାତ କରନ୍ତି ପଞ୍ଚାୟତବାସୀ। ତେବେ ପାଣି ନିଷ୍କାସନ ହେଉନଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆଣ୍ଠୁଏ ପାଣିରେ ପଶି ଯିବାକୁ ହୁଏ। ଏହାକୁ ବିରୋଧ କରି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ବାଲିଆପାଳ ଓ ଲଙ୍ଗଳେଶ୍ୱର ମୁଖ୍ୟ ରାସ୍ତାକୁ ଟାୟାର ଜାଳି ଦୀର୍ଘ ସମୟ ଧରି ଅବରୋଧ କରିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ଗ୍ରାମ୍ୟ ରାସ୍ତା ଉନ୍ନୟନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଖୁବ୍ଶୀଘ୍ର ସମସ୍ୟା ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ଏହାର କାରଣ ଆମ ରାସ୍ତାରେ ପାଣି ଜମୁଛି। ଦେଉଳାରୁ ବିରପାଲିଆ ରାସ୍ତା 300 ମିଟର ପାଣି ଜମୁଛି। ଅଳ୍ପ ବର୍ଷାରେ ବି ଛୋଟ ଛୋଟ ପିଲାମାନେ କି ବଡ଼ ଲୋକ ଏ ବାଟେ ଯିବା ଆସିବା କରିପାରୁନାହାନ୍ତି। ସବୁ ଉପର ଅଫିସରଙ୍କୁ ଦରଖାସ୍ତ ଦେଲା ପରେ ବି ଆମର ଏହାର ସମାଧାନ କିଛି ହେଇପାରୁନି। ସେଥିପାଇଁ ଆମେ ସବୁ ଆନ୍ଦୋଳନ କରୁଛୁ ରାସ୍ତାର କିଛି ମରାମତି ପାଇଁ। ଯିବା ଆସିବାରେ ଅସୁବିଧା ହେଉଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଆମେ ବ୍ୟାଙ୍କ ଯାଇପାରୁନୁ। ମହାସଂଘର ଏଇ ବାଟେ ଆମେ 3 କିଲୋମିଟର ପହଞ୍ଚି ପାରୁଛୁ, କିନ୍ତୁ 10 କିଲୋମିଟର ଘୁରିକି ଆମେ ଏଇ ରାସ୍ତା ଯୋଗୁଁ ଯାଉଛୁ। ଆମ ଦାବି ପୂରଣ ନହେଲେ ଆମେ ଏଇଠାରେ ଅନଶନ କରୁଛୁ।
ଆଜ୍ଞା, ଆମେ ତ ଏଠି ଡେଲି ସବୁଦିନ କଲେଜ ଯାଉଛୁ, କିନ୍ତୁ ଏ ରାସ୍ତା ଏମିତି ହେଇଛି ଯେ ଛୁଆମାନେ ରେଗୁଲାର କଲେଜ ଯାଇପାରୁନାହାନ୍ତି, ଯାହାଦ୍ୱାରା ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ରେଗୁଲାର କଲେଜ ଯାଇପାରୁନୁ, ଯାହାଦ୍ୱାରା କ୍ଲାସ୍ କରିପାରୁନୁ ଏବଂ ଆମର ସେମିଷ୍ଟାର ତ ଏବେ ଜାଣିଛନ୍ତି କରୋନା ପାଇଁ ଜଲ୍ଦି ହେଇଯାଉଛି। ତ ଆମେ କ'ଣ କରିବୁ? ପାଠପଢ଼ାରେ ଆମର ଅସୁବିଧା ହେଉଛି ସବୁ ଛୁଆମାନଙ୍କର, ଖାଲି ମୋର ନୁହେଁ, ସମସ୍ତଙ୍କର। ପ୍ରାୟତଃ ଆମର ଏଠି SR college ହେଉଛି ଗୋଟେ ବାଲିଆପାଳ ମାନେ ବହୁତ ବଡ଼ କଲେଜ, ତ ସବୁ ଛୁଆମାନେ ଏଠି ଯାଆନ୍ତି। ଏଇ ରାସ୍ତା ଗୋଟେ ମେନ୍ ରାସ୍ତା, ତ ଏଇଠି ଯଦି ପାଣି ଏତେ ଜମିବ ତାହେଲେ ପିଲାମାନେ ରେଗୁଲାର ତ କ୍ଲାସ୍ କରିପାରିବେନି, ଯାହାଦ୍ୱାରା ସେମାନଙ୍କ ପାଠପଢ଼ାର ଅସୁବିଧା ହେବ। ଆମେ ଖାଲି ଆମ କଥା କହୁନେ, ସବୁ ଲୋକମାନେ ବି ଏପଟେ ଯାଆନ୍ତି, ତାଙ୍କର ବି ଅସୁବିଧା ହେଉଛି। ଶିକ୍ଷକମାନେ ଯାଆନ୍ତି, ସେମାନେ ବି ଛୁଆମାନଙ୍କୁ ପାଠ ପଢ଼େଇ ପାରୁନାହାନ୍ତି, ତାଙ୍କର ବି ଅସୁବିଧା ହେଉଛି। ଏମିତି ସମସ୍ତଙ୍କର ଅସୁବିଧା ହେଉଛି। ତେଣୁ ଆମେ ଗ୍ରାମବାସୀ ମିଶି ଏଇ ସମସ୍ୟାର ସମାଧାନ କରିବା ଦରକାର, କିନ୍ତୁ ସରକାର ଆମକୁ ଏଥିରେ ସାହାଯ୍ୟ କଲେ ଆମେ ସମସ୍ତେ ଉନ୍ନତି ହେଇପାରତେ।
ମୋ ନାଁ ସରୋଜ କୁମାର ପିଳା, ସରପଞ୍ଚ, ଦେଉଳ ଗ୍ରାମ ପଞ୍ଚାୟତ। ଆଜି ଆନ୍ଦୋଳନ କରିବାର କାରଣ ଆମ ଲୋକଙ୍କ ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ଆମ ଦେଉଳା ପଞ୍ଚାୟତରେ ପାଖାପାଖି ଏଠି ଦେଉଳା ଗାଁଟା ଗୋଟିଏ ଗାଁ ପୁରା ଜଳବନ୍ଦୀ ଭିତରେ ରହୁଛି। ବର୍ଷା ଦିନ, ଖରା ଦିନ, ସବୁଦିନ। ଆମର ଭୁଲ ନିଷ୍ପତ୍ତି ଆଡି ରାସ୍ତା, ଆଡିର ଯେଉଁ ରୋଡ଼ ହେଲା, ଭୁଲ ନିଷ୍ପତ୍ତି କ୍ରମେ ଯେଉଁ ଲଙ୍ଗଳେଶ୍ୱର ବାଲିଆପାଳ ରାସ୍ତାରୁ ଦେଭୁଗ ପର୍ଯ୍ୟନ୍ତ ରୋଡ଼ ହେଇଛି, ଭୁଲ ନିଷ୍ପତ୍ତି କ୍ରମେ ଭୁଲ କାର୍ଯ୍ୟକ୍ରମ ଫଳରେ 500 ମିଟର ରାସ୍ତାରେ ପାଖାପାଖି ଖରାଦିନେ କ'ଣ ବର୍ଷା ଦିନେ 4 ଫୁଟ 5 ଫୁଟ ପାଣି ଜମି ରହୁଛି। ଯାହାଫଳରେ ଏଠି ହାଇସ୍କୁଲ ଅଛି, କଲେଜ ଅଛି, ଇପି ସ୍କୁଲ ଅଛି, ସେବାଶ୍ରମ ସ୍କୁଲ ଅଛି। ସ୍କୁଲ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କିମ୍ବା ଏମିତି ଜଣେ ସାଇକେଲ ନେଇ ମଧ୍ୟ ଯାଇପାରୁନାହିଁ, ଟୁ ହ୍ୱିଲର ତ ଯାଇପାରୁନାହିଁ, ଫୋର୍ ହ୍ୱିଲର ତ ଅଲଗା କଥା। ତେଣୁ ବାରମ୍ବାର ଆମେ କଲେକ୍ଟରଙ୍କୁ ଜଣେଇଛୁ, 4-5 ବର୍ଷର ଘଟଣା ଏ। ବାରମ୍ବାର କଲେକ୍ଟର ଜଣାଉଛୁ, ଉଚ୍ଚପଦସ୍ଥ ଅଫିସର ଆସନ୍ତି, ବୁଲି ପଳିଯାଆନ୍ତି, କିଛି କାର୍ଯ୍ୟକ୍ରମ ନାହିଁ। ତେଣୁ ବାଧ୍ୟ ହୋଇ ଆମେ 15 ଦିନ ତଳେ ଆମର 22/5/2022ରେ, 25/5/2022ରେ ଆମେ କଲେକ୍ଟରଙ୍କୁ ଗୋଟେ ରିମାଇଣ୍ଡର ଦେଇଥିଲୁ, ଯଦି 15 ଦିନ ଭିତରେ ଆମ କଥା କିଛି ବୁଝା ନଯାଏ, ଆମ ସମସ୍ୟାର ସମାଧାନ ନ ହୁଏ, ତେବେ ବାଧ୍ୟ ହୋଇ ଆମେ ଆଇନକୁ ହାତକୁ ନେବୁ। ଆମେ ଆଇନକୁ ବର୍ତ୍ତମାନ ସୁଦ୍ଧା ହାତକୁ ନେଇନାହୁଁ, କିନ୍ତୁ ଆମ କାର୍ଯ୍ୟକ୍ରମ ରହିଛି। ଆମେ ଦରକାର ପଡ଼ିଲେ ଲଙ୍ଗଳେଶ୍ୱର ବାଲିଆପାଳ ଯେଉଁ ମୁଖ୍ୟ ରାସ୍ତା ଅଛି, ତାକୁ ଆମେ ଜେସିବି ଲଗେଇ ତାଡ଼ି ପାଣି ବାହାର କରିବୁ। ତେଣୁ ଆମର ଦାବି ହେଉଛି, ଯଦି କୌଣସି କାର୍ଯ୍ୟକ୍ରମ ସରକାର ନ ନିଅନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ବସିବୁ। ଜଳ ନିଷ୍କାସନର ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଆମେ ଏଠି ବସିବୁ। ଦରକାର ପଡ଼ିଲେ ଆମେ ମେନ୍ ରୋଡ଼କୁ ତାଡ଼ିବୁ। ଏହା ହିଁ ଆମ ହକ୍ ପାଇଁ ଲଢ଼େଇ ରହିଛି।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।